ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା। ଦିନ ଯାକି ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କୁ ସେୟାର କରମି। ଖାଲି ଭିଡ଼ିଓ ସାଙ୍ଗରେ ଯୋଡ଼ିକି ଥାଉନ୍, ବିନା ସ୍କିପ୍ କରିକି ଦେଖୁନ୍, ଏତ୍କି ରିକ୍ୱେଷ୍ଟ କରୁଛେ ମୋର ସାଙ୍ଗମାନଙ୍କୁ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ସବୁଦିନ ଲେଖେନ୍ ଗୋଟେ ରିକ୍ୱେଷ୍ଟ ଫେର୍ କରମି, ଯେନ୍ମାନେ ନୂଆ ହେଇକିରି ହେଇଛନ୍, ଗଲାବେଲେ ସବସ୍କ୍ରାଇବ୍ଟେ କରିଦେଇକିରି ଯିବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦେଉଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଟାଇମ୍ ବେଶୀ ନାଇଁ ହେବାର୍ ତାଲି, 8 ବାଜବା, 7:30 ହେଇଛି, 7ରୁ ଟିକେ, 7:30ରୁ ଟିକେ ଉପରକେ ହେଇଛେ। ବାକି ମୋର୍ ଭାତ ହେଇଗଲାନ, ଡାଲି ହେଇଗଲାନ, ତରକାରୀ ବସଉଛେଁ। ନାସ୍ତା କିନ୍ତୁ ନାଇଁ କରବାର୍ ତାଲି ଆଜି ଯିମା। ହେଥିର୍ଲାଗି କହୁଥିଲି ବିନା ସ୍କିପ୍ କରିକି ଦେଖୁନ୍, ଆଜିର ଭିଡ଼ିଓ ବହୁତ ଭଲ ଲାଗ୍ବା। ଆଉ ଯେନ୍ତାକିରି ଆପଣମାନେ ଜାନି ସାରିଲେନ କେନ୍କେ ଯିମା, କାଣା କର୍ମା। ତ ବଲାଙ୍ଗୀରରେ ନାଇଁନ ସେ ଜିନିଷଟା, ବଲାଙ୍ଗୀରରୁ ବାହାରକେ ଯିମା। ତ ଆପଣମାନେ ବି ରେଡ଼ି ହେଇଯାଉନ୍ ଫ୍ରେଣ୍ଡସ୍, ଯିମା। ଆଉ ଆହାଚିନି କାଁ ତରକାରୀ ରାନ୍ଧୁଛେ, ଚାଲୁନ୍ ସେଟା ବି ସେୟାର କର୍ମି। ଇଟା ସିଝେଇଥିଲି ବୁଟ, ମାଖନ, ଆଲୁ, ବାଇଗଣ, ବୁଟ ଡାଲି ଯେନ୍ଟା। ତ ଏଇଠି ଗରମ ମସଲା ପକେଇ ଦେଇଛେଁ, ଅଦା ଟିକେ କୁରିକିରି ପକେଇଦେଲିନ। ଆଉ ଇଆଡ଼େ ଉଲି, ଟମାଟୋ ସବୁ ଇଟା ସନ୍ତୁଲି ସନ୍ତୁଲା ଦେଲିନ। ତେଜପତ୍ର ଟିକେ ପକେଇ ଦେଇଛେଁ, ଡାଲଚିନି ଟିକେ ପକେଇ ଦେଇଛେଁ। ହୋତେ ଆଜ୍ଞା ଗୋଟେ ଜିନିଷ ପାସରି ଦଉଛନ୍, କାଣା କହ ତ, ସରିଯାଇଛେ ମୋର୍ କସ୍ତୁରୀ ମେଥି, ଯେନ୍ଟାକି କସ୍ତୁରୀ ମେଥି ଦେଲେ ବହୁତ ଭଲ ଲାଗ୍ସି। ତ କହେମା ଆନବେ ସେ, ମୁଇଁ ନାଇଁ କହିଲେ ବି କସ୍ତୁରୀ ମେଥିଟା ଆଗ ଆନସନ୍, ବାକି ବୋଧେ ଟିକେ ପାସରି ଦଉଛନ୍। ତରକାରୀ କେନ୍ତା ମସ୍ତ ହେଇଗଲା ନା? ବେସ୍, ଏଥିର୍ ଉପରେ ଖାଲି ଧନିଆ ପତ୍ର ଟିକେ ଦରକାର। ଏନ୍ତା ତରକାରୀ କଲେ ନା ଭାତ ବି ଭଲ ଲାଗ୍ସି, ରୁଟି ପରଟାରେ ବି ଭଲ ଲାଗ୍ସି। ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ ନା ହୋତାଇଙ୍କର ସାଙ୍ଗେ, ମାନେ ତ ଘରେ ଥିବେ। ରେଡ଼ି ହେଇଗଲୁ ନା? ତ ଆପଣମାନେ ବି ରେଡ଼ି ହେଇଯାଉ। ଛୁଆମାନଙ୍କୁ ପାଇଲୁ, ଘର ପାଇଲୁ। ନା ତ ବେଗଟା ରଖିଦିଅ।
ଭୁର୍ତ୍ତା ଇହାଦେ ନି ଖ ବୋଲମି। ଇହାଦେ ନି ଖ ବୋଲମି।
କାଣା?
ସେମାନେ ଖାଇମି ବୋଲୁଛନ୍।
ହଁ, ଯେନ୍ତା ବୋଲବ, ଯେନ୍ତା ସୁବିଧା। ମୁଇଁ ତ ଭାତ ଡାଲି ତରକାରୀ କରିଦେଇଛେଁ। ରାନ୍ଧି ରୁନ୍ଧା କରି ମୁଇଁ ବାହାରି ପଡ଼ିଲିନ। ଚାଲୁନ୍, ରେଡ଼ି ହେଇଯାଉ।
ଖାଇବ ବୋଲିକି ଭୁର୍ତ୍ତା ବି ଅଣ୍ଡା ଉଣ୍ଡି ଆନ ବୋଲେ।
ହଁ, ଯେନ୍ଟା ଖାଇବେ କରିଦେବ ଯଦି ଛିଟକି ପିଟକି ଆଉ। ହୋତେ ବହୁତ ଦିନ ଗାଡ଼ି ନାଇଁ ଚଲାବେ।
ଧୀରେ ଧୀରେ।
ଛତି ମାନେ ହେଲାନ ଗୋ। ଛତି। ଛତି ମାନେ ହେଲାନ। ଜାମ୍ବୁ, ଛତି।
ଆମର କଳାମଣ୍ଡଳରୁ ଜଲାରାମ ମନ୍ଦିର, ଆମର ଭଗବତୀ ଲଜ୍କେ ଯେନ୍ ବାଟେ ଗଲ ନାଇଁ।
ଆକ୍ଚୁଆଲି ଇଟା ଅଛେ ଆଜି ସୁଟିଂ, ଯେନ୍ଟାକି ଆପଣମାନେ ଦେଖି ସାରିଲେନ କଣ୍ଟେଣ୍ଟ ଦେଖିକିନା। ତ ସୁଟିଂ ଲାଗି ଆଜି ଯିବାର୍କେ ପଡୁଛେ। ବର୍ଷା ତ ଟୋଟାଲି ଆଜି ନାଇଁ ହେବାର୍, ବାକି ଅନ୍ଧରିଆ କରି ଆନିଛେ ପାଗଟା, କେତେବେଲେ ବି ବର୍ଷି ପାରେ। ତ ସୁଟିଂ ଲାଗି ତ ଯିବାର୍କେ ପଡ଼ବା। ଆମର୍ ପ୍ରଡକ୍ସନ୍ର ନୁହେଁ, ସେ ଅଲଗା ପ୍ରଡକ୍ସନ୍ରେ। ସେନ୍କେ ଗଲେ ଯାଇକି ଆପଣମାନେ ଜାଣିପାରବେ ଯେ କାହାର ପ୍ରଡକ୍ସନ୍ର ଏଇଟା ସୁଟିଂ ଚାଲିଛେ। ଆଉ ଜଣେ ଭାଇ ବି ଇନୁ ୱେଟ୍ କରିଥିବେ ବୋଧେ କଚେରୀ ଛକରେ, ସେ ବି ଯିବେ ଆମର୍ ସାଙ୍ଗେ। ତ ବାହାରି ପଡ଼ମା, ଖାଲି ଆମେ ତିନି ଜଣ ନେଇ, ଆପଣମାନେ ବି ରେଡ଼ି ହେଇଯାଉନ୍। ସୁଟିଂର ମଜା ମସ୍ତି ନେମା ଆଜି। ବହୁତ ବଢ଼ିଆ ଭିଉଟେ ରହେବା ସବୁଆଡ଼େ। କାଁ ହେଲେ କି ଆମେ ସବୁବେଲେ ବଲାଙ୍ଗୀରର ଭିଉ ଦେଖୁଛୁ ନା, ତ ବାହାର ସାଇଡ଼୍ର, ବାହାର ଗାଁର ବି ଭ୍ୟୁ ଟିକେ ଟିକେ ଦେଖିଲେ ଭଲ ଲାଗ୍ସି ନା? ଭଲ ଲାଗ୍ସି ନି? Road jam. ଯେନ୍ ଭାଇକେ ୱେଟ୍ କରିଥିଲୁ, ଆନନ୍ଦ ଭାଇ ପଳେଇ ଆସିଲେ ନା। କଚେରୀ ଛକରେ ଏକା ସେ ଆମକୁ ୱେଟ୍ କରିଥିଲେ ଆସିକରି। ଆମକୁ ବୋଧେ ଟିକେ ଆଇବାର ଲେଟ୍ ହେଇଗଲା।
ହଁ।
ଆମେ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ତ ଫେର୍ ବି ଲେଟ୍ ନାଇଁ ହେବାର୍ ତାଲି, ଯେତ୍କି ଦୂର ଯିବାର ଅଛି ଆମେ ଠିକ୍ ଟାଇମ୍ରେ ପହଞ୍ଚିଯିବୁ। ଚାଲ ଯିମା, ବାଟେ ବାଟେ ମୁଇଁ ଯେନ୍ ଯେନ୍ଟା ବି ହେବା ଆପଣମାନଙ୍କର ରୋଡ଼ ଭ୍ୟୁ ସେୟାର କରିବି, ଯେନ୍ଟା ବି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଫାଟକ ପଡ଼ିକରି ଅଛେ ବୋଲି ଆମେ ଏତ୍କି ବେଲେ ତକ୍ ୱେଟ୍ କଲୁ। ଟ୍ରେନ୍ଟା ଆସିଗଲା, ସେଟା ଜାଣ ବି ହେଇଥିବ କେନ୍ତେ କରି ଫସିଲେ ଇନୁ ଭଲ ଲାଗତା। ଆମେ ବି ଜାମ୍ ହେଇକରି ଅଛୁ ଗାଡ଼ି ମଟର ସାଙ୍ଗେ ବୁଆ ବୁଆ।
ଚାଲୁଛେ ସେଟା ତମର 60ରେ ବୋଲେ ବହୁତ ସ୍ଲୋ ଚାଲୁଛେ ବଲବ।
ବାବୁ ଏତେ ସ୍ପିଡ୍ ନେଇ
ହେଥିର୍ଲାଗି ଅଧିକା ସ୍ପିଡ୍ ନେସି।
ଏଇ ଗାଡ଼ି ମାନେ ନା ଏଠି ଭଲ୍ ଏଡିଟର, ଭଲ୍ ଏଡିଟର, କଲର୍ କାମ ଭଲ୍ କରସନ୍, ଭଲ୍।
ବହୁତ ବଢ଼ିଆ, ବା ବି ବଢ଼ିଆ, କେତେ ସୁନ୍ଦର କରିଛନ୍।
ମା।
ସେ ଟିକେ ଟିକେ ବାଦିଲା କଲା ନା। ଖରା ବାଦିଲେ ଆଜି ବାବା ଯେ ବର୍ଷିବା ହେଲେ କେନ୍ତା ଯେନ୍ତା ଦିଶବା। ମେଘଟା ମସ୍ତ ଦିଶୁଛି।
ଠିକ୍ ହେଲା ଆମଟା।
ପହଞ୍ଚି ଗଲୁନ। ଏଇଟା ଆମେ ସୋନପୁର ରାସ୍ତାରେ ଆସୁଥିଲୁ, ଆମେ ତ ନାଇଁ କହି ଆଉ କେନ୍କେ ଯାଉଛୁଁ ସୁଟିଂରେ ବୋଲି। ତ ପହଞ୍ଚି ଆସିଲୁନ ଏଇଟା ଆମେ ଖାରି ନେଇକି। ଆଉ ଖାରିରେ ହିଁ ଆମର ସୁଟିଂ ଅଛେ, କେନୁ ଅଛେ ତ ଆମେ ନାଇଁ ଜାଣି। ତ ଭାଇମାନଙ୍କୁ ଫୋନ୍ କର୍ମା ଟିକେ, ପହିଲା ଫୋନ୍ କରୁ, ଠିକ୍ ବ୍ୟବସ୍ଥାରେ ଟିକେ ପହଞ୍ଚି ଯାଉଁ, ସେଟ୍ ଫେଟ୍ ହେଇଯାଉ, ତାପରେ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛି। ଲେଫ୍ଟ ଆଡ଼େ ଗଲେ ତ ଆମେ ବଲାଡି ଯାଏସୁଁ, କେତେ ଥର ଯାଇଛୁ। ଆମକୁ ଯିବାର ଅଛି ରାଇଟ୍ରେ। ଗାଁ ଭିତରେ ହେବା ବି ଲାଗୁଛେ ସୁଟିଂଟା। ବଡ଼ା ବଡ଼ା ତ ଦିଶତା ହେ।
ଏଇଟା
ଫସି ତ ଗଲୁ ପ୍ରୋବ୍ଲେମରେ। ଗାଁ ଭିତରେ ହେନ୍ତା ନାଇଁ ଆସି କେଁ? ଖଦ ହୁଦା ହେଇକିରି ଅଛି। ତାପରେ ଗାଁ ମଝାମଝି ସେ ରାସ୍ତା ମଝିରେ ଗୋଟେ ଅଛି ନଲକୁଆଁ, ଯେନ୍ଟାକି ଆମକୁ ପଛାଡ଼ିଆ ପଛାଡ଼ିଆ କରି ଗୋଟେ ଖଲାଟେ ଅଛି, ଖଲା ଭିତରକେ ହିଁ ଗାଡ଼ି ଢୁକାବାର୍କେ ପଡ଼ବା। ଆଇଲା କେଁ ଖଲା କି ନାଇଁ ଆବାର୍ ତାଲି? ଆସିଲା ବୋଧେ। ସେ ଖଲା। ଯାହା ହଉ, ଖଲାଟେ ଥିଲା, ଆମକୁ କହିଲେ ଅବଶ୍ୟ ଆମେ ଖଲା ନିକେ ନାଇଁ ଯାଇକି ନାଇଁ ନିକେ ଆଗକେ ପଲାଲୁ, ଆମର ହିଁ ଭୁଲ ହେ। ତ ଗାଡ଼ିଟା ଆନିକରି ରଖିଦେଲୁ, ବାହାରି ପଡ଼ିଲୁ ନା। ମାନେ ଖାରିକେ ପସୁନ୍ ପସୁନ୍ ପାଖଟା ପୁରା ରାଇଟ୍ ସାଇଡ଼୍। ବାକି ଆମକୁ ଇହାଚିନି ମୁସ୍କିଲରେ ଯିବାର୍କେ ପଡ଼ବା। କେନ୍ତା ହେଇଛେ?
ଯା, ମୁଇଁ ଟିକେ ଯାଏସି।
ହଉ ହଉ, ଆମେ ଯିମା। ଧୀରେ ଧୀରେ ପାଦ ପକାଲୋ ସଜନୀ ଏ। କହୁଥିଲି ଯେନ୍ ପୁରା କେନ୍ତା କାଦୁଅ ହେଇଛେ। ଆଉ ମଝାମଝି ଅଛି ଏଇ ନଲକୁଆଁଟା, ଯେନ୍ଥିର୍ କି ହୋତେ ଆଙ୍କୁ ଟିକେ ଅସୁବିଧା ଅସୁବିଧା ଲାଗୁଥିଲା, ନହେଲେ ତ ଗାଡ଼ିଟା ଏନୁ କେତେ ସୁନ୍ଦର ହେଇଯାଇଥିତା। ଓହୋ। ଗାଁରେ ଟିକେ ଖର୍ସି ବାସ୍ନା ହଉଥିସି ନା?
ନା, ନା, ଠିକ୍ ଅଛି, ଠିକ୍ ଅଛି। ନା, ନା, ଠିକ୍ ଅଛି। ହଁ, ବାସ୍, ଏତେ ତ।
ଦୂରେ ଟିକେ ଦେଲେ, ସିଆଡ଼େ ଟିକେ ଦେଲେ ଭଲ।
ଆଉ ଟିକେ ଛାଡ଼ିଲେ ନାଇଁ କରବା।
ଟେମ୍ପୋ ହବା ହେଲା, ତାପରେ ଲାଗି।